ଅଶ୍ରୁ ବହେ ଧାର ଧାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ପୁଣି ନେଇ ଆସିଛି ଗୋଟେ ମୁଁ ସୁନ୍ଦର ଭିଡ଼ିଓ। ତ ଆଜି ହେଉଛି ପ୍ରଭୁଙ୍କର ପହଣ୍ଡି। ତ ଚାଲନ୍ତୁ ଆଜି ପହଣ୍ଡି ଦେଖିବା ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା। ତ ଆଉ ଡେରି ନ କରିକି ଚାଲନ୍ତୁ ଏବେ ଯିବା।
ପ୍ରଭୁଙ୍କ ପାଖକୁ ଯିବାକୁ ସନ୍ଧ୍ୟା ଦେଇ ଦେଇକି ଯିବ, ସନ୍ଧ୍ୟା ନ ହଉନି।
ସନ୍ଧ୍ୟା ହେଙ୍କା ଦେଇକି ଏଇଠି ଆମେ ଯାଉଛେ। ଆଉ ଯଦି ଆମେ ସନ୍ଧ୍ୟା ନ ଦେବା ତ ଆସ୍ତେ ପୁରାପୁରି ରାତି ହେଇଯିବ। ତ ସେଥିପାଇଁ ସନ୍ଧ୍ୟାଟା ବୁଡ଼ିବା କ'ଣ ପାଇଁ, ସେଥିପାଇଁ ସନ୍ଧ୍ୟା ଦେଇକି ଯାଉଛେ। ତ ଆଣ୍ଟି ଆଗେ ପଛରେ ଆସୁଛନ୍ତି, ମୁଁ କହିଲି ମୁଁ ଆଗରେ ଯାଇ। ତ ଏଇଠି ଦେଖିପାରୁଥିବେ ଆଣ୍ଟି ମୁଁ ଏବେ ଯାଉଛୁ, ରାସ୍ତାରେ ଚାଲିଛୁ। ତ ଆଣ୍ଟିଙ୍କ ସହିତ ମୁଁ ସବୁବେଳେ ଯାଏ ସବୁଆଡ଼କୁ। ତ ସେଇଥିପାଇଁ ମୁଁ ଆଣ୍ଟିକୁ କହୁଛି, ଆଣ୍ଟି ତୁମେ ସବୁଆଡ଼କୁ ମୋତେ ତ ନେଇଯା। ଆଉ ଏମିତି ଆମେ କଥା ହେଇ ଦୁଇ ଜଣ ଯାଉଛୁ। ସେ କହିଲେ, ହଁ ତୁ ଅଛୁ ଝିଅ ରଙ୍ଗ ହେଇକି, ଆଉ ତୋତେ ନେମିନି ଆଉ କାହାକୁ ନେଇକି ଯିମି? ତ ଏମିତି କହିକି ଆମେ କହିତେ କହିତେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଜଣା ପଡ଼ିଲାନି ବାଟ, ପାଖରେ ହିଁ ଆମେ ଅଛୁ, ବାଟ ଏତେ ଜଣା ପଡ଼ିଲାନି। ଆଉ ଯେମିତି ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ ସେମିତି ଲାଗିଲା। ଆଉ ତ ଏଇଠି ବଡ଼ ଭାଇ ତ ଭାଇ ବି ଅଛନ୍ତି, ଦେଖିପାରୁଥିବେ। ଏବେ ପହଣ୍ଡି ଯାତ୍ରା ହେବ, ବେଶୀ ଲୋକ ଆସିନାହାନ୍ତି। ଯେମିତି ରଥଯାତ୍ରାରେ ଲୋକ ହେଇଥିଲେ ହେବେ ଲୋକ, କିନ୍ତୁ ଏବେ ଏତେ ଲୋକ ହେଇନାହାନ୍ତି, କାହିଁକିନା ଜଷ୍ଟ ମେଘ ଛାଡ଼ିଲା, ସେଥିପାଇଁ ଏତେ ଲୋକ ନାହାନ୍ତି ଏବେ। ତ ଦେଖିବା କେମିତି କ'ଣ ପହଣ୍ଡି ଯାତ୍ରା ହେଉଛି ଏଠି। ଆଉ ଏଇ ବର୍ଷ ତ ମୋର ସବୁ ମାନେ ଜିନିଷ ନୂଆ, ଯେମିତିକି ରଥଯାତ୍ରା ସବୁ କିଛି ନୂଆ। ଯେହେତୁ ମୁଁ ଏଠି ରାଉରକେଲାକୁ ନୂଆ ଆସିଛି, ତ ସେଥିପାଇଁ ଏଠିକା ଜିନିଷ ସବୁ ଦେଖିବା ସବୁ ହିଁ ନୂଆ। ତ ମୁଁ କହିଲି ମୁଁ ବି ଦେଖିବି, ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ଲାଗିବ କମେଣ୍ଟ।
ଆଉ ତ ଜାଣିଛନ୍ତି, ମୁଁ ଏକୁଟିଆ ଟୋଟାଲି ବାହାରେନି, ମାନେ ମାର୍କେଟ ଏଠି ସେଠି କୁଆଡ଼କୁ ବି ଯାଏନି। ଯାହାଙ୍କୁ ସାଙ୍ଗରେ ନେଇକି ଯାଏ, ସେମାନେ ଥାଆନ୍ତି, ଏକୁଟିଆ ଆସି କ'ଣ ସାରିକି ପଳାନ୍ତି। ଆଉ ଏଠି ପାଖରେ ମାର୍କେଟ ଅଛି, ଆମ ପାଖରେ ବି ମାର୍କେଟ ଅଛି, ତ ମୁଁ କେବେ ଏକୁଟିଆ ଯାଏନି, ମୋତେ କମ୍ଫର୍ଟେବୁଲ୍ ଲାଗେନି ଯିବା ପାଇଁ। ତ ମୋ ସାଙ୍ଗରେ ଜଣେ ରହନ୍ତି, ମୋତେ ଯିବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ବିଶ୍ୱାସ କରିବେନି, ମୁଁ ଏଠିକି ଆଇଲା ପାଖରୁ ମୁଁ ଟୋଟାଲି ବେଶୀ ବୁଲି ନାହିଁ। ବୁଲିବା ପାଇଁ ହେଲେ ଥରେ ଯାଇଥିଲି, ନୂଆ ବର୍ଷରେ ଯାଇଥିଲି ହଜବେଣ୍ଡଙ୍କ ସହିତ। ତ ସେ କିଛି ଜାଗା ଏମିତି ବୁଲେଇ ନେଇଥିଲେ ମୋତେ, ନହେଲେ ସେମିତି ବେଶୀ କିଛି ମୁଁ ଯାଇନି। ସେ ଗୋଟେ ଜାଗା ଏମିତି ତିନି ଚାରି ଜାଗା, ମାନେ ସେ ଗୋଟେ ଦିନ ତିନି ଚାରି ଜାଗା ମୁଁ ବୁଲି ଆସିଥିଲି। ଆଉ ସେମିତି ମୁଁ କେଉଁଠିକି ଯାଇନି, ଏମିତି ପାଖ ଆଖରେ ମନ୍ଦିର ଏଠି ସେଠିକି ଆଣ୍ଟିଙ୍କ ସହିତ ଆସେ। ମାନେ ଆଣ୍ଟିଙ୍କ ସହିତ ସେମିତି ଦୂରିଆ ଜାଗାକୁ ମୁଁ ଯାଏନି, ଏଇଠି ପାଖ ଆଖ ସେମିତି ମାର୍କେଟ ଏମିତି ଏଇ ଜାଗାକୁ ସେମିତି ନେଇଯାଆନ୍ତି। ଆଉ ଏମିତି ମୁଁ ସେମିତି ଦୂର ଜାଗାକୁ ଯାଇନି ମୁଁ। କିନ୍ତୁ ପ୍ରାୟତଃ ସେ ମନ୍ଦିର ଆସିଲେ ମୋତେ କୁହନ୍ତି ଯିବୁ ନା? ମୁଁ ତ ମନ୍ଦିର ଆସିବା ପାଇଁ କିଏ ବା ମନା କରିବ, ମୁଁ ଆଗେ ହଁ ମାରିଦେବି, ନା ମୁଁ ଯିବି। ତ ସେଥିପାଇଁ କହିବି ଆଣ୍ଟି ହଉ ତୁ ବାହାରି ପଡ଼। ସେଥିପାଇଁ ମୁଁ ବାହାରି ବୁରାକି ପଳେଇ ଆସିଥିଲି ଆଜି ପହଣ୍ଡି ଦେଖିବା ପାଇଁ। ତ ଦେଖିପାରୁଥିବେ ଏଇଠି ପହଣ୍ଡି ଚାଲିଛି।
ସୁଦର୍ଶନ ମହାପ୍ରଭୁଙ୍କୁ ଏବେ ନେଇକି ଯାଉଛନ୍ତି। ପ୍ରଭୁଙ୍କର ଆଜି ମୁଁ ସବୁ ଭିଡ଼ିଓ କରିଯିବି, ତ ଆମକୁ ବହୁତ ଦୁଃଖ ଲାଗୁଛି, କାହିଁକିନା ପ୍ରଭୁ ଆସିଥିଲେ ଏତେ ସୁନ୍ଦର, ଆମେ ସବୁଦିନ ଆସିଥିଲେ ଦେଖାଯାଉଥିଲେ, ପ୍ରଭୁଙ୍କୁ କେତେ ପାଖରେ ଦେଖାଯାଉଥିଲେ। ଆଉ ସେ ସୁଯୋଗ ଯାଆନ୍ତୁ ନାହିଁ ଭିତରେ ଏତେ ପାଖରେ ଆମେ ପ୍ରଭୁଙ୍କୁ ପାଇପାରିବାନି। ମୁଁ ପ୍ରଭୁଙ୍କୁ ଏତିକି ଧନ୍ୟବାଦ ଦେଉଛି ଯେ ପୁଣି ଆଗ ବର୍ଷ ପୁଣି ମୋତେ ସୁଯୋଗ ମିଳୁ ତାଙ୍କ ରଥ ଦଉଡ଼ି ଟାଣିବା ପାଇଁ, ତାଙ୍କୁ ଏମିତି ପାଖରୁ ଦେଖିବା ପାଇଁ। ମୁଁ ଏତିକି ପ୍ରାର୍ଥନା କରୁଛି ପ୍ରଭୁଙ୍କ।
କିଛି ଦିନ ହେଇଯିବ ମୋ ଦେହ ବହୁତ ଖରାପ ହେଇଯାଉଛି। ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ପ୍ରଭୁ ମୋ ଦେହଟା ବହୁତ ଜଲ୍ଦି ଭଲ କରିଦିଅନ୍ତୁ। ଆଉ ଦେଖିପାରୁଥିବେ ଭଏସ୍ଟା ମୋର କେମିତି ଶୁଭୁଛି, ଟିକେ ଗେଁ ଗେଁ ଟାଇପ୍ର ଶୁଭୁଥିବ, କାହିଁକିନା ଥଣ୍ଡା ଜ୍ୱର ପ୍ରବଳ ହେଇଛି, ସେଥିପାଇଁ କଥାଟା ଏମିତି ଶୁଭୁଛି। ତଥାପି ମାନେ ମେଡ଼ିସିନ ଖାଇଥିଲି, ଟିକେ ଭଲ ହେଇଯାଇଛି, କିଛିଟା ଅଛି। ଆହୁରି ବହୁତ ପ୍ରକାର ଦେହରେ ହେଉଛି, ଯାହାକି ମୁଁ ଭିଡ଼ିଓ ମାଧ୍ୟମରେ କହିପାରୁନାହିଁ। ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ମୋ ଦେହଟା ବହୁତ ଜଲ୍ଦି ଭଲ କରିଦିଅନ୍ତୁ। ରଥରୁ ଏବେ ଓହ୍ଲେଇକି ଆସୁଛନ୍ତି ବଡ଼ ସାଆନ୍ତେ। ଦେଖିପାରୁଥିବେ ନନାମାନେ କେତେ ସୁନ୍ଦର ଭାବରେ ତାଙ୍କୁ ଓହ୍ଲଉଛନ୍ତି, ଯେମିତିକି ପ୍ରଭୁଙ୍କୁ ଟିକେ ଆଘାତ ନ ଲାଗେ ସେମିତି ଭାବରେ ଓହ୍ଲଉଛନ୍ତି।
ହୁଳାହୁଳି ଟିକେ ଜୋରେ ବାଟରେ କରୁନା।
ପ୍ରଭୁ ଶ୍ରୀ ଜଗନ୍ନାଥ ଆସିବେ। ତ ଏବେ ଏତିକି ଲୋକ ଦେଖୁଛନ୍ତି, ଆହୁରି ବହୁତ ଲୋକ ଆସିବେ। ଏଇଠି କୀର୍ତ୍ତନ ହେଉଥିଲା। ତ କୀର୍ତ୍ତନ ତ ନିହାତି ହେବ ନା, କାହିଁକିନା ପ୍ରଭୁ ଆସିବେ, ତ କୀର୍ତ୍ତନ ହେବନି? ତ ହରେ କୃଷ୍ଣ ହରେ ରାମରେ ସେ ଜାଗାଟା ପୁରା କମ୍ପି ଉଠୁଥିଲା। ସେ ସାଉଣ୍ଡ ବହୁତ ହି ଆନନ୍ଦ ଲାଗୁଥିଲା। ପ୍ରଭୁ ବଳଭଦ୍ର ବହୁତ ସୁନ୍ଦର ଭାବରେ ଆଉ ବହୁତ ଭଲ ଭାବରେ ଗୃହ ପ୍ରବେଶ କରିଗଲେ। ମା ସୁଭଦ୍ରା ଏବେ ଆସୁଛନ୍ତି ଘରକୁ। ତ ଦେଖିପାରୁଥିବେ ନନାମାନେ କେମିତି ତାଙ୍କୁ ଟେକିକି ନେଇକି ଆସୁଛନ୍ତି। ତ ସୁଭଦ୍ରା ମା ବହୁତ ହାଲୁକା, ସେଥିପାଇଁ ତାଙ୍କୁ ଡାଇରେକ୍ଟ ଟେକିକି ନେଇକି ପଳେଇ ଆସୁଛନ୍ତି ଆଉ ଏତେ ଝୁଲେଇ ଝୁଲେଇ ଆଣୁନାହାନ୍ତି। ଆଉ ଝୁଲେଇ ଝୁଲେଇ ଆଣନ୍ତିନି ବୋଧେ, ମୋତେ ବି ଠିକ୍ସେ ଜଣା ନାହିଁ। ତ ସେଥିପାଇଁ ବୋଧେ କାନ୍ଧରେ ନେଇକି ଆସୁଛନ୍ତି କ'ଣ, ଯାହା ବି ହଉ, ସେତେ ତ ମୋତେ ଜଣା ନାହିଁ। ତ ଏବେ ସବୁ ସ୍ତ୍ରୀ ଲୋକ ଆମେ ଯାଉଛୁ ମହାଲକ୍ଷ୍ମୀଙ୍କୁ ଆଣିବା ପାଇଁ, କାହିଁକି ନା ଏବେ ଶ୍ରୀ ଜଗନ୍ନାଥ ଆସିବେ ଘରକୁ, ତ ସେଥିପାଇଁ ମହାଲକ୍ଷ୍ମୀ ତାଙ୍କୁ ଛାଡ଼ିବେନି। ତ ସେଥିପାଇଁ ମହାଲକ୍ଷ୍ମୀ ଆମ ମାଧ୍ୟମରେ ସେସବୁ କାର୍ଯ୍ୟ କରାଉଛନ୍ତି। ତ ଚାଲନ୍ତୁ, କେମିତି କ'ଣ ଏଠି ହୁଏ। ଆଉ ମୋତେ ତ ସେ ମୁଁ ତ ଫାଷ୍ଟରୁ କହିଛି ଯେ ଏଠି ମୋର ଫାଷ୍ଟ ଟାଇମ୍। ତ ମୋତେ ଦେଖି ମହାଲକ୍ଷ୍ମୀଙ୍କ ବିମାନ ସୁଯୋଗ ମିଳୁଛି ନା ମିଳୁନି ଉଠେଇବା ପାଇଁ। ତ ଦେଖିପାରୁଥିବେ, ନନା ଏବେ ମହାଲକ୍ଷ୍ମୀକୁ ଭଲ ଭାବରେ ସଜାଉଛନ୍ତି ଆଉ ସଜେଇ ସୁଜାକି ନେଇକି ଏବେ ଆମେ ଯିବା। ତ ଏମିତି ଆଉ ମାଆଙ୍କ ଦୟାରୁ ମାଆଙ୍କ ବିମାନ ମୋତେ ଉଠିବା ପାଇଁ ଆଜି ସୁଯୋଗ ମିଳିଛି। ତ ଏବେ ଆମେ ଯାଉଛେ ଦେଖିବା ପାଇଁ ଯେ ଜଗନ୍ନାଥ କେତେ ବାଟରେ ଅଛନ୍ତି। ତ ଚାଲନ୍ତୁ ଯିବା। ତ ମୁଁ ଏଇଠି ଗୋଟେ କଥା କହୁଛି, ତ ଭିଡ଼ିଓଟି ବହୁତ ହି ଲଙ୍ଗ୍ ହେଇଗଲାଣି, ମୁଁ ପାର୍ଟ 2ରେ ଏସବୁ ଦେଖେଇବି। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆଶା କରୁଥିବି ଯେତିକି ବି ଆପଣମାନେ ଦେଖିଲେ ବହୁତ ହି ଭଲ ଲାଗିଥିବ ଆପଣମାନଙ୍କୁ। ତ ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।